ନମସ୍କାର, ମୁଇଁ କାଜଲ। ବହୁତ ବହୁତ ସ୍ୱାଗତ ମୋର YouTube channel A Day with Kajal କେ। ଆଶା କରୁଛେଁ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ତ ଆଜିର ଭିଡିଓଟା ଷ୍ଟାର୍ଟ କରବାର ଆଗରୁ ତଲେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନ କେ ପ୍ରେସ୍ କରିଦଉନ୍ ଆଉ ତାରପରେ ସାଇଡରେ ଥିବା ବେଲ୍ ଆଇକନ୍ କେ ବି ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣମାନଙ୍କର ପାଖେ ମୋର ସବୁ ନୂଆ ନୂଆ ଭିଡିଓ ନୋଟିଫିକେସନ ପହଞ୍ଚିଯିବା। ତ ଚାଲୁନ୍ ଆଜିର ଭିଡିଓଟା ଷ୍ଟାର୍ଟ କର।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ସୋ ଫ୍ରେଣ୍ଡସ୍, ଆଜି ହେଉଛି ଏପ୍ରିଲ 1 ତାରିଖ, ଉତ୍କଳ ଦୀବସ, ଓଡ଼ିଶାର ଦିବସ। ତ ମୋର ଓଡ଼ିଶାର ସବୁ ଭାଇ ବହେନ ମାନେ ଆଉ ଓଡ଼ିଶାର ବାହାରେ ରହୁଥିବା ସବୁ ଭାଇ ବହେନ ମାନକେ ଉତ୍କଳ ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ବନ୍ଦେ ଉତ୍କଳ ଜନନୀ। ଆଜିର ଦିନେ 1936 ମସିହାରେ ଆମର ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ସେଥିଲାଗି ଆମର ଓଡ଼ିଶାବାସୀ ମାନକେ ଗର୍ବ ଅନୁଭବ କରବାର କଥା, କାଞ୍ଜି କି ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ବହୁତ ପ୍ରଚେଷ୍ଟାରେ ଆମକେ ଇ ଆମର ରାଜ୍ୟଟା ମିଲି ପାରିଥିଲା। ଇତାର ଆଗରୁ ଆମର ରାଜ୍ୟଟା ଅଲଗା ଅଲଗା ରାଜ୍ୟମାନଙ୍କର ସାଙ୍ଗେ, ଯେନ୍ତା କି ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଆଉ ମାଦ୍ରାସ ସଙ୍ଗେ ମିଶିକିରି ଥିଲା। ଇତାର ଆଗରୁ ଆମ ରାଜ୍ୟଟା ସ୍ୱତନ୍ତ୍ର ହେଇକି ନେଇଥିଲା। ତ ସମସ୍ତଙ୍କର ବହୁତ ଚେଷ୍ଟା ବଲେ ଆମକେ ତାରପରେ ଆମର ରାଜ୍ୟଟା ମିଲି ପାରିଥିଲା। ତ ସେଥିଲାଗି ଆମେ ଆମର ଇ ଦିନକେ ବହୁତ ଧୁମଧାମ ସେ ସେଲିବ୍ରେଟ କରସୁଁ, ସମସ୍ତେ ଗର୍ବ କରସୁଁ ଆଉ ଆମର ଓଡ଼ିଶାକେ ଆଗକେ ନେବାର ଲାଗି ଶପଥ କରସୁଁ। ସେଥିର୍ଲାଗି ବୋଲିକିରି ଆମେ ବି ଆମ ରାଜ୍ୟକେ କେନ୍ତା ଆଗ ଦି ବଢ଼ାମା, ଆମର ଭାଷାକେ କେନ୍ତା ଆଗ ଦି ବଢ଼ାମା, ଆମର କଲଚରକେ କେନ୍ତା ୱାର୍ଲଡ ୱାଇଡ ଫେମସ୍ କର୍ମା, ସେଥିଲାଗି ଆମକେ ଚେଷ୍ଟା କରବାର କଥା। ସମସ୍ତେ ନିଜ ନିଜର କଣ୍ଟ୍ରିବ୍ୟୁସନ ଦେମା ଆଉ ଶପଥ କର୍ମା କି ଆମ ରାଜ୍ୟକେ ଯେନ୍ତା ହେଲେ ବି ଆମେ ଆଗକେ ନେଇକି ଯିମା। ତ ଚାଲୁ ହସି ଖୁସିରେ ଆଜିର ଦିନଟା ମନାମା। ସୋ ଫ୍ରେଣ୍ଡସ୍, ଆଜିର ଲେଖେ ସ୍ପେଶାଲ ଦିନକେ ମନାବାର ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି ଗୋଟେ ସ୍ପେଶାଲ ମିଠାର ରେସିପି, ଆଉ ସେଟା ହେଲା ମାଲପୁଆ। ଆମର ଓଡ଼ିଶାର ଗୋଟେ ମୋଷ୍ଟ ଫେମସ୍ ମିଠା କହିଲେ ହିଁ ଚଲେ ଆଉ ମାଲପୁଆ ଖାଇବାର ଲାଗି ସମସ୍ତଙ୍କୁ ବହୁତ ପସନ୍ଦ। ତ ଆଜି ମୁଇଁ ମାଲପୁଆର ରେସିପି ସେୟାର କରିବି, ଭିଡିଓ କେ ଜଲ୍ଦି ଦେଖିକି ଆସିଯାଅ।
ବନ୍ଦେ ଉତ୍କଳ ଜନନୀ।
ସୋ ଫ୍ରେଣ୍ଡସ୍, ଆଜି ଆମେ ବନାମା ସମସ୍ତଙ୍କର ଫେଭରେଟ୍ ମାଲପୁଆ, ଯେନ୍ଟାକି ଆପଣ ଦେଖିପାରୁଥିବେ ବହୁତ ହି ଜୁସିଲା ଆଉ ଟେଷ୍ଟି ବନେଇଥିଲା। ତ ସେଥିଲାଗି ଆମେ ଫାର୍ଷ୍ଟ ନେମା ମଇଦା 1 କପ୍, ଅଟା 1 କପ୍, ଆଉ ସେଥିରେ ଆମେ ମିଲ୍କ ଆଡ଼୍ କର୍ମା 2 କପ୍ ଆଉ ତାକେ ଭଲ କରିକି ମିଲାମା। ଆଉ ତାରପରେ ଆମେ ସେଥିରେ ପାନି ବି ଆଡ଼୍ କରୁଥିମା। ଆଡ଼୍ କରି କରିକି ତାକେ ଭଲସେ ମିଲଉଥିମା। ଆଉ ମିଲାଲା ବେଲେ ୟାଦ କରିବେ, ସେଟା ଭଲ କରିକି ଫେଣ୍ଟବେ, ନା ତ କ୍ଲମଜି ହେଇଯିସି। ଆଉ କ୍ଲମଜି ହେଇଗଲେ ସେଟା ବିଲକୁଲ ବି ଭଲ ନି ବନେ। ତାକେ ଭଲ କରିକି ମିଶାବେ ଆଉ ପାନି ଯେତିକି ଦରକାର ସେତିକି କ୍ୱାଣ୍ଟିଟିରେ ଦଉଥିବେ। ଆଉ ସେଟା ଗୋଟେ ବେଟର୍ ବନାବେ, ଯେନ୍ଟାକି ବେଶୀ ମୋଟା ନି କି ବେଶୀ ପତଲା ନି, ଠିକ୍ ଏନ୍ତା ହିଁ ଥିବା। ତାରପରେ ଆମେ ସେଥିରେ ପାନମୁହୁରି ଆଡ଼୍ କର୍ମା ଆଉ ତାରପରେ ଆମେ ବେକିଂ ପାଉଡ଼ର 1 ଚାମଚ ଆଡ଼୍ କର୍ମା ଆଉ ତାକେ ଭଲ କରିକି ମିଶେଇଦେମା। ଭଲ କରିକି ଟିକେ ଗୁଲାଲା ପରେ ଆମେ ତାକେ 10-20 ମିନିଟ୍ ସେନ୍ତା ଛାଡ଼ିଦେମା ଆଉ ସେଥିରେ ଆମେ ନଡ଼ିଆ ଆଡ଼୍ କର୍ମା। ଆପଣ ଯଦି ସେଥିରେ ଚାହିଁବେ କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ମ୍ୟାକ୍ସିମମ୍ ସେଥିରେ ବାଦାମ ଦେସନ୍, ତ ସେଟା ବି ଆପଣ ଆରାମସେ ଆଡ଼୍ କରିପାରିବେ। ଆଉ ତାରପରେ ତାକେ ଆମେ ଭଲ କରିକି ଫିର୍ ସେ ମିକ୍ସ କରିଦେମା। ମିକ୍ସ କରି ସାରିଲା ପରେ ତେଲ କଢ଼େଇ ଗରମ କର୍ମା, ତାକେ ଗୋଟେ ଡୁଆରେ ଗୋଟେ ଗୋଟେ ଡୁଆ ଦେଇକି ତାକେ ଆମେ ଛାନମା। ଆଉ ଯେତେବେଲେ ଛାନୁଛନ୍ ଧ୍ୟାନ ଦେବେ ଯେ ଝରାରେ ବି ତାକେ ଟିକେ ଟିକେ ପ୍ରେସ୍ କରିଦେବେ, ଯେମିତିକି ସେଟା ଫ୍ଲାଟ୍ ହେଇକି ଆସବା ଆଉ ଭଲସେ ଫୁଲିକି ବି ବାହାରବା। ତାରପରେ ଆମେ ସବୁଟାକେ ଗୋଟେ ଗୋଟେ କରିକିନା ଛାନିଦେମା ଆଉ ଆମେ ତାକେ ଚାଷନୀରେ ପକାମା। ଚାଷନୀର ରେସିପି ମୁଇଁ ଦେଖି, କାହିଁକି ସମସ୍ତଙ୍କୁ ବନାବାର ଆସି। ଚିନିର ଚାଷନୀ ବନେଇଥିଲୁ ଆଉ ଟିକେ ମୋଟା କରିକି ରଖିବେ। ତାରପରେ ଆମେ ଚାଷନୀରେ ସବୁଟାକେ ଦେଇଦେମା, ଗୋଟେ ଗୋଟେ କରିକି ଗୋଟେ ଗୋଟେ ଦଉଥିମା। ଆଉ ସେଟାକେ ଚାଷନୀରେ ବେଶୀ ନି, 3-4 ମିନିଟ୍ ରଖିଲା ପରେ ଆମେ ତାକେ ଛାନି ଛାନିକି ବାହାର କରିଦେମା। ଯଦି କେବେ କିଛି ମିଠା ଜିନିଷ ଖାଇବା ଲାଗି ଇଚ୍ଛା ହେଲେ ୟା ଫିର୍ ଘରେ ଯଦି କେହି ଗେଷ୍ଟ ଆସୁଛନ୍, ତ ବହୁତ ଜଲ୍ଦି ଆପଣ ଏଇ ରେସିପି ଟ୍ରାଏ କରିକି ବନେଇ ପାରିବେ ମାଲପୁଆ। ବହୁତ ହି ଇଜି, ସିମ୍ପଲ୍ ଆଉ ବହୁତ ହି ଫାଷ୍ଟ ବନେଇସି।
ତ ନିଜେ ଘରେ ନିଶ୍ଚୟ ଟ୍ରାଏ କରୁନ୍ ଆଉ ଟେଷ୍ଟ କରିକି ବତାବେ କେନ୍ତା ହେଇଛି। କମେଣ୍ଟ ବକ୍ସରେ ବତାବା ଲାଗି ବିଲକୁଲ ନି ଭୁଲବେ। ହୋପ୍ ଆପଣମାନକେ ଆଜିର ଭିଡ଼ିଓ ପସନ୍ଦ ଆସିଥିବା। ଯଦି ପସନ୍ଦ ଆସିଲା, କମେଣ୍ଟ କରିକି ବତାବା ଲାଗି ବିଲକୁଲ ନି ଭୁଲବେ। ଏଗେନ୍ ସମସ୍ତଙ୍କୁ ଉତ୍କଳ ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ରହିଲି। ନମସ୍କାର।